ନମସ୍କାର। ବର୍ଷର ଏହା ହେଉଛି ଶେଷ ସପ୍ତାହ। ଆଶା ଅନେକ ଥିଲା, ଇଚ୍ଛା ବି ଅସୀମିତ ଥିଲା, କିନ୍ତୁ କେତେକ ଇଚ୍ଛା ଆମ ଅଧୀନରେ ନଥାଏ। ପୂର୍ବ ବର୍ଷ ଭଳି ଏ ବର୍ଷ ନ ହେଉ, ଏହା ଥିଲା ସମସ୍ତଙ୍କର ପ୍ରାର୍ଥନା। କିନ୍ତୁ ଏ ବର୍ଷ ଯାହା ଘଟିଗଲା ତାହା ଏ ଦୁନିଆ ଥିବା ଯାଏ ମନେ ରହିଥିବ। ଆଉ ମାତ୍ର 3 ଦିନ ପରେ ଆସିବ ଆଉ ଏକ ନୂଆ ବର୍ଷ। ମାତ୍ର ସେହି ନୂଆ ବର୍ଷ କ'ଣ ସମସ୍ତଙ୍କ ଇଚ୍ଛାକୁ ପୂରଣ କରିପାରିବ? ଭାଇରସ ଓ ମଣିଷର ଲଢ଼େଇକୁ ସବୁଦିନ ପାଇଁ ଅନ୍ତ କରିପାରିବ? ଦେଇପାରିବ ମଣିଷକୁ ବିଜୟ ଧ୍ୱଜାର ତୋଫା? ଫେବୃଆରୀରେ କରୋନାର ନୂଆ ଭାରିଆଣ୍ଟ ପିକ୍ ଛୁଇଁବ ବୋଲି ବିଶେଷଜ୍ଞ କହିଲେଣି। ସେଥିପାଇଁ ବୋଧହୁଏ ପୁଣି ଥରେ ମଣିଷ ଉପରେ ଦାଉ ସାଧିପାରେ ଅଦୃଶ୍ୟ ଶତ୍ରୁ। ସେହି ଶତ୍ରୁକୁ ଡିଫେଣ୍ଡ କରିବାକୁ ଆମ ପାଖରେ ଅଛି ଆବଶ୍ୟକ ପରିମାଣର ସ୍ୱାସ୍ଥ୍ୟ ଭିତ୍ତିଭୂମି ତ? କାରଣ ନିର୍ବାଚନୀ ମୌସମରେ ଏବେ ଯୁଆଡ଼େ ଦେଖିବେ ସିଆଡ଼େ ଚାଲିଛି ବିକାଶର ବର୍ଷା। ଏଇ ତ ଉତ୍ତରପ୍ରଦେଶବାସୀ ପୁଣି ଚାଖିଛନ୍ତି ବିକାଶର ସ୍ୱାଦ। ତେଣେ ପଞ୍ଜାବ ମାହୋଲ ବି କିଛି ଅଲଗା, କାରଣ ସେଠି ଡିଆଁ କୁଦାରେ ସଭିଏଁ ବ୍ୟସ୍ତ। ଓ ଆଗକୁ ଇଲେକ୍ସନ ପରା, ହକ୍ ପାଇଁ ରାସ୍ତାକୁ ଓହ୍ଲାଇଥିବା ଡାକ୍ତରଙ୍କ ଡିମାଣ୍ଡ ପୂରଣ ହେବ ତ, ନା ଚାଷୀ ଆନ୍ଦୋଳନ ଭଳି ସେମାନଙ୍କୁ ବି ଅପେକ୍ଷା କରିବାକୁ ପଡ଼ିବ 380 ଦିନ? ଏ ତମାମ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। କୋଭିଡ ସଂକ୍ରମଣ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶନାମା। ଓମିକ୍ରନ୍ ପରିସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପରାମର୍ଶ। କିଶୋରଙ୍କ ଟିକାକରଣ ପାଇଁ ଖୋଲିବ ସ୍ୱତନ୍ତ୍ର ଟିକା କେନ୍ଦ୍ର, ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ଦିଲ୍ଲୀରେ ଜାରି ହେଲା ୟେଲୋ ଆଲର୍ଟ। ବୁଧବାରଠାରୁ ରାଜଧାନୀରେ ବନ୍ଦ ରହିବ ସ୍କୁଲ, କଲେଜ, ସିନେମା ହଲ୍, gym ଏବଂ ସ୍ପା। ଅଡ୍ ଇଭେନ୍ ନିୟମରେ ଖୋଲିବ ମଲ୍ ଏବଂ ଦୋକାନ। ସେପଟେ କିଛି ରାଜ୍ୟରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ଆଉ ଦୁଇଟି ସ୍ୱଦେଶୀ ଟିକା କୋର୍ବେଭାକ୍ସ ଏବଂ କୋଭୋଭାକ୍ସକୁ ଜରୁରୀକାଳୀନ ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କେନ୍ଦ୍ର ସରକାର।
ଦେଶରେ ଉପରମୁହାଁ ଓମିକ୍ରନ୍ ଗ୍ରାଫ। 21ଟି ରାଜ୍ୟକୁ ଛୁଇଁଲାଣି କରୋନାର ଏହି ନୂଆ ଭେରିଏଣ୍ଟ। ମୋଟ ଓମିକ୍ରନ୍ ପଜିଟିଭ୍ 650 ଅତିକ୍ରମ କରିଥିବା ବେଳେ 167 ପଜିଟିଭ୍ ସହ ଶୀର୍ଷରେ ରହିଛି ମହାରାଷ୍ଟ୍ର। ରାଜଧାନୀ ଦିଲ୍ଲୀରେ ଓମିକ୍ରନ୍ ମାମଲା 165 ଛୁଇଁଛି। କେରଳରେ 57, ତେଲେଙ୍ଗାନାରେ 55, ଗୁଜରାଟରେ 49 ଏବଂ ରାଜସ୍ଥାନରେ 46ଟି ମାମଲା ଚିହ୍ନଟ ହୋଇଛି। ଓମିକ୍ରନ୍ ମାମଲା ବୃଦ୍ଧି ସାଙ୍ଗକୁ କୋଭିଡ ସଂକ୍ରମଣ ମଧ୍ୟ ବଢ଼ୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଉଚ୍ଚ ଅଧିକାରୀମାନଙ୍କ ସହ କୋଭିଡ ମୁକାବିଲା ନେଇ ଆଲୋଚନା କରିଛନ୍ତି। ରାଜ୍ୟ ସରକାର କୋଭିଡ ସ୍ଥିତି ଏବଂ ଆବଶ୍ୟକତାକୁ ନଜରରେ ରଖି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡେଲ୍ଟା ତୁଳନାରେ ଓମିକ୍ରନ୍ ସଂକ୍ରମଣ ଅଧିକ ତିନିଗୁଣା ହୋଇଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯେଉଁ ପାଞ୍ଚଟି ରାଜ୍ୟରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେଠାରେ ଟିକାକରଣକୁ 100% କରିବାକୁ ଲକ୍ଷ୍ୟ ରଖାଯାଇଛି। କୋଭିଡ ସଂକ୍ରମଣ ବୃଦ୍ଧିକୁ ନେଇ ଦିଲ୍ଲୀ ସରକାରଙ୍କ ନୂଆ କଟକଣା। ବୁଧବାରଠାରୁ ରାଜ୍ୟରେ ଲାଗୁ ହେବ ୟେଲୋ ଆଲର୍ଟ। ଲଗାତାର 2 ଦିନ ପଜିଟିଭିଟି ରେଟ୍ 0.5% ରହିଲେ ଲେଭେଲ 1 ବା ୟେଲୋ ଆଲର୍ଟ ଲାଗୁ ହୋଇଥାଏ। ଗତ କିଛିଦିନ ହେଲା ଦିଲ୍ଲୀରେ ପଜିଟିଭିଟି ରେଟ୍ 0.5 ଉପରେ ରହିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଭାଗୀୟ ଅଧିକାରୀଙ୍କ ସହ ବୈଠକ କରି ଏହି ନିଷ୍ପତ୍ତି ଶୁଣାଇଛନ୍ତି। ପୁଣି ଥରେ ଦିଲ୍ଲୀରେ ସ୍କୁଲ ଓ କଲେଜ ବନ୍ଦ ରହିବ। ସିନେମା ହଲ୍, ଜିମ୍ ଏବଂ ସ୍ପା ଉପରେ ଲାଗିବ ପ୍ରତିବନ୍ଧକ। ମେଟ୍ରୋ ଟ୍ରେନ୍ ଏବଂ ସିଟି ବସ୍ 50% କ୍ଷମତାରେ ଚାଲିବ। ତେବେ ସେଲୁନ୍ ଖୋଲା ରହିବ। ମଲ୍ ଏବଂ ଦୋକାନ ଅଡ୍ ଇଭେନ୍ ନିୟମ ଲାଗୁ ହୋଇଛି। ଏହା ଦିନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ବିବାହ ଉତ୍ସବରେ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ। ରାଜନୈତିକ, ଧାର୍ମିକ ଏବଂ ଉତ୍ସବ ସମ୍ପର୍କିତ ସମସ୍ତ ଜନସମାଗମ ଉପରେ କଟକଣା ଲଗାଯାଇଛି। ମାସ୍କ ଏବଂ ସାମାଜିକ ଦୂରତା ନିୟମ କଡ଼ାକଡ଼ି ଭାବେ ଅନୁପାଳନ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର 10 ଗୁଣାରୁ ଅଧିକ ପ୍ରସ୍ତୁତି କରିଛନ୍ତି। ଓମିକ୍ରନ୍ ଲକ୍ଷଣ ସାମାନ୍ୟ ରହୁଥିବାରୁ ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର ଆବଶ୍ୟକତା ଅଧିକ ପଡ଼ିବ ନାହିଁ। ତଥାପି ଆବଶ୍ୟକତାଠାରୁ ଢେର ଅଧିକ ମହଜୁଦ ରଖାଯାଇଛି।
आपकी सेहत ज़रूरी है, आपकी ज़िंदगी ज़रूरी है, इसलिए ये पाबंदियां लगाई जा रही हैं। मेरी आपसे हाथ जोड़ के विनती है कि आप सब लोग इन पाबंदियों का ज़रूर से ज़रूर पालन करें। जैसे मैंने बताया कि ये कोरोना बहुत माइल्ड है। हम देख रहे थे पिछले एक महीने का डेटा, एक महीने के अंदर ना तो ऑक्सीजन की खपत बढ़ी है दिल्ली के अंदर, ना ही वेंटिलेटर्स की ज़्यादा वो ज़रूरत पड़ रही है, ना ही आईसीयू के अंदर ज़्यादा लोगों को जाने की ज़रूरत पड़ रही है। तो चिंता करने की ज़रूरत नहीं है, जिम्मेदार बनने की ज़रूरत है।
କୋଭାକ୍ସିନ୍ ଏବଂ କୋଭିସିଲ୍ଡ ପରେ ଆଉ ଦୁଇଟି ଟିକାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ସେଗୁଡ଼ିକ ହେଲା କୋର୍ବେଭାକ୍ସ ଏବଂ କୋଭୋଭାକ୍ସ। ଏଥିସହିତ ଆଣ୍ଟିଭାଇରାଲ ଡ୍ରଗ୍ ମୋଲନୁପିରାଭିରକୁ ଜରୁରୀ ବ୍ୟବହାର ପାଇଁ ଅନୁମୋଦନ କରାଯାଇଛି।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରି କହିଛନ୍ତି, କୋଭିଡ ମୁକାବିଲା କ୍ଷେତ୍ରରେ ନୂଆ ଭ୍ୟାକ୍ସିନ୍ ଏବଂ ମେଡିସିନ୍ ଉପଯୋଗୀ ହେବ। ହାଇଦ୍ରାବାଦର ବାୟୋଲୋଜିକାଲ ଇ ଫାର୍ମ କୋର୍ବେଭାକ୍ସ ଭ୍ୟାକ୍ସିନ୍ ବିକଶିତ କରିଥିବା ବେଳେ ପୁଣେର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ କୋଭୋଭ୍ୟାକ୍ସ ବିକଶିତ ହୋଇଛି। ପୂର୍ବରୁ ଭାରତ ବାୟୋଟେକ୍ ପକ୍ଷରୁ କୋଭାକ୍ସିନ୍ ଏବଂ ସେରମ୍ ଇଣ୍ଡିଆ ପକ୍ଷରୁ କୋଭିସିଲ୍ଡ କୋଭିଡ ଟିକା ପ୍ରସ୍ତୁତ ହୋଇଥିଲା। ସେହିପରି ଦେଶର 13ଟି ମେଡିସିନ୍ କମ୍ପାନୀକୁ ଆଣ୍ଟିଭାଇରାଲ ପିଲ୍ ମୋଲନୁପିରାଭିରର ଉତ୍ପାଦନ ପାଇଁ ଅନୁମତି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତ ସରକାର ଚାରିଟି ସ୍ୱଦେଶୀ ଭ୍ୟାକ୍ସିନ୍ ସମେତ ମୋଟ ଆଠଟିକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ସେଗୁଡ଼ିକ ହେଲା କୋଭିସିଲ୍ଡ, କୋଭାକ୍ସିନ୍, କୋର୍ବେଭାକ୍ସ ଏବଂ କୋଭୋଭାକ୍ସ, ଜାଇକୋଭ ଡି, ସ୍ପୁଟନିକ୍, ମୋଡର୍ନା ଏବଂ ଜନସନ୍ ଆଣ୍ଡ ଜନସନ୍। 2022ରେ କରୋନା ଭାଇରସର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପ୍ରତିକାରମୂଳକ ପଦକ୍ଷେପ। ଜାନୁଆରୀ 10 ତାରିଖରୁ 60 ବର୍ଷରୁ ଅଧିକ ବୟସ ବର୍ଗର ଅନ୍ୟାନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଦିଆଯିବ କୋଭିଡ ଭ୍ୟାକ୍ସିନ୍ର ତୃତୀୟ ଡୋଜ୍। ପ୍ରିକସନ୍ ଡୋଜ୍ ନେବେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ ବରିଷ୍ଠ ନାଗରିକ। ଦ୍ୱିତୀୟ ଡୋଜ୍ ନେବାର 9 ମାସ ପୂରଣ କରିଥିବା ବ୍ୟକ୍ତି ନେଇପାରିବେ ସମାନ ଟିକାର ତୃତୀୟ ତଥା ରାଇଡର ଡୋଜ୍। ସେହିପରି 15ରୁ 18 ବର୍ଷର କିଶୋରଙ୍କ ପାଇଁ ଜାନୁଆରୀ 1ରୁ ପଞ୍ଜୀକରଣ ଏବଂ 3 ତାରିଖରୁ ଆରମ୍ଭ ହେବ ଟିକାକରଣ। କିଶୋରଙ୍କ ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷିତ କରିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି ଯେ ଏଥିପାଇଁ ସ୍ୱତନ୍ତ୍ର ଟିକା କେନ୍ଦ୍ର କରାଯିବ। କିଶୋରମାନଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯିବ।
Also be sending SMSs to those people of 60 years plus and also the frontline and other health workers who have completed 9 months after their second dose. And the registration for children will open on the New Year's Day, that is 1st of January. We have added 10th document also for children, which is basically their school identity card. So if they have a school identity, that should be good enough.
Covid ସ୍ଥିତି ଅନୁଧ୍ୟାନ, ରେଡ୍ ଜୋନ୍ ଚିହ୍ନଟ ଏବଂ ଟିକାକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଡାକ୍ତରୀ ଟିମ୍ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରସ୍ତୁତ ରଖାଯାଇଛି। ଯେଉଁ ସବୁ ଜିଲ୍ଲାରେ ପଜିଟିଭ୍ ହାର 10 ପ୍ରତିଶତରୁ ଅଧିକ ରହୁଛି, ସେ ସବୁ ଜିଲ୍ଲାକୁ ଟାର୍ଗେଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।
मुख्य रूप से हमारी तैयारी कोविड वैक्सीनेशन की स्थिति और कुछ महत्वपूर्ण क्षेत्रों में जहां पर कोई सपोर्ट की आवश्यकता है और उससे संबंधित बातचीत, तो this is आज इसी यही बैठक हुई है।
दो तीन क्राइटेरिया है, उस क्राइटेरिया को ध्यान में रखते हुए फिर सर से डिस्कशन के बाद वो डिस्ट्रिक्ट हम लोग डिसाइड करेंगे कि कहीं पे वैक्सीनेशन की कोई दिक्कत है, कहीं पे आपको बेड्स की कोई दिक्कत आ रही है या कुछ इस तरह की संभावना है या कहीं पे ज़्यादा केसेस निकल रहे हैं। तो ये दो तीन क्राइटेरिया को मिला के फिर जो हायर ऑफिसर है उनसे बात करके फिर हम लोग डिस्ट्रिक्ट डिसाइड करेंगे। तो it is always better कि हम पहले से प्रिपेयर होकर रहें।
ଅନ୍ତର୍ଜାତୀୟ ବିମାନ ସେବା ଉପରେ ଓମିକ୍ରନ୍ର ପ୍ରଭାବ। ବିଶ୍ୱରେ 15,000ରୁ ଅଧିକ ବିମାନ ବାତିଲ କରାଯାଇଛି। ଆଗକୁ ଆହୁରି 10,000 ବିମାନ ବନ୍ଦ ହେବାର ସମ୍ଭାବନା ଅଛି। ବିଶେଷ କରି ୟୁରୋପ ଏବଂ ଆମେରିକାରେ ଓମିକ୍ରନ୍ ସଂକ୍ରମଣ ରୋକିବାକୁ ଏଭଳି ପ୍ରତିକାରମୂଳକ ପଦକ୍ଷେପ ନିଆଯାଇଛି। ଆମେରିକାରେ ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। ହସ୍ପିଟାଲାଇଜେସନ ମାମଲା ବଢୁଥିବାରୁ ଦେଶରେ ଅଧିକ ସତର୍କତା ଜାରି କରାଯାଇଛି। ବିଡେନ୍ ସବୁ ପ୍ରଦେଶର ଗଭର୍ଣ୍ଣର ଏବଂ ସ୍ୱାସ୍ଥ୍ୟ ପରାମର୍ଶଦାତାମାନଙ୍କ ସହ ଭର୍ଚୁଆଲ ଆଲୋଚନା କରିଛନ୍ତି। ଉଭୟ ଓମିକ୍ରନ୍ ଏବଂ ଡେଲ୍ଟା ଭେରିଏଣ୍ଟର ମୁକାବିଲା ସହ ଟିକାକରଣକୁ ସେ ଗୁରୁତ୍ୱ ଦେଇଛନ୍ତି। ତେବେ କରୋନାକୁ ନେଇ ଭୟଭୀତ ନ ହେବାକୁ ବିଡେନ୍ ପରାମର୍ଶ ଦେଇଛନ୍ତି।
We're now able to purchase 500 million at-home rapid tests to be sent to the American people for free when they request it. And we're going to continue to use the Defense Production Act to produce as many tests as possible. America has made progress. Things are better. But we do know that with the rising cases, we still have tens of millions of unvaccinated people, and we're seeing hospitalizations rise. We're mobilizing an additional 1,000 military doctors and nurses and medics to help staff hospitals.
England, France, Germany, Denmark ଏବଂ ଚୀନ ସମେତ ବିଶ୍ୱର ବିଭିନ୍ନ ଦେଶରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଛି ନୂଆ variant Omicron. England Premier League cricket ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା 103 ଜଣ ଖେଳାଳି ଏବଂ ଷ୍ଟାଫ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚୀନର ଜିଆନ୍ ସହରରେ କୋଭିଡ ସ୍ଥିତି ସାଂଘାତିକ ରହିଛି। ଆସନ୍ତା ଫେବୃଆରୀରେ ବେଜିଂ ୱିଣ୍ଟର ଅଲିମ୍ପିକ୍ସ ହେବାକୁ ଥିବା ବେଳେ ଜିରୋ କୋଭିଡ ରଣନୀତି କରାଯାଇଛି। ଲକଡାଉନ ଏବଂ କ୍ୱାରେଣ୍ଟାଇନ୍ ସମୟ ବୃଦ୍ଧି କରାଯିବା ସହ ସୀମାରେ କଟକଣା ଜାରି ହୋଇଛି। Bureau report, News 18 Odia.
ମୁମ୍ବାଇରେ ଚାଲିଛି ରିଲାଏନ୍ସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫ୍ୟାମିଲି ସେଲିବ୍ରେସନ ଚାଲିଛି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
Reliance family, are you ready for Zinda?
परिवार के साथ हंसना, गाना, गुनगुनाना, इसी का नाम है जिंदगी। आज का थीम आप सबको याद होगा, टुगेदर we can. इसी बात पर हम खेलेंगे Together we can sing and together we can play Antakshari.
क्योंकि सारा परिवार साथ हो और अंताक्षरी का मूड ना बने तो फिर क्या बात हुई।
और इस मेलोडियस महायुद्ध में आपको अपने टीम्स का साथ देना होगा।
हमारी पहली टीम में शामिल है प्राजक्ता पाटिल, समीक्षा जोशी और वरुण कुंजीर फ्रॉम रिलायंस रिटेल। गाने में सबसे शाने ये है हमारे रिलायंस दीवाने।
Next from Reliance Hydrocarbon is Bharat Bhatt, Neha Raja and Tejas Pandit from Hazira, Surat. ये है म्यूजिक के असली नगीने, ये है रिलायंस परवाने।
और हमारी तीसरी team from Reliance Jio is Prachi Pawar, Poonam Pazare and Aditya Kaushik. इस मंच पर सबसे जोशीले ये है रिलायंस मस्ताने।
तो चलिए, are you ready? Round 1 start करते हैं और आपके पहले राउंड का
ଆପଣ ଦେଖୁଥିଲେ ସିଧା ପ୍ରସାରଣ ମୁମ୍ବାଇରୁ। ଆଜି ଯେଭଳି ଭାବରେ ରିଲାଏନ୍ସର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କ ଜନ୍ମଦିନ, ଏହି ଅବସରରେ ଆଜି ଯେଭଳି ଭାବରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫ୍ୟାମିଲି ଡେ ସେଲିବ୍ରେସନ 2021 ଆୟୋଜନ କରାଯାଉଛି, ସିଧା ପ୍ରସାରଣ ଦେଖୁଥିଲେ। ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ହକ୍ ପାଇଁ ରାସ୍ତାରେ ଡାକ୍ତର। ଦିଲ୍ଲୀରେ ଚାଲିଛି ପୋଲିସ ସହିତ ବିଗ୍ ଟସଲ। ନିଟ୍ ପିଜି କାଉନସେଲିଂ ବିଳମ୍ବକୁ ନେଇ ଆନ୍ଦୋଳନ କରୁଛନ୍ତି ଡାକ୍ତର। ଜିଦ୍ ଓ ହକ୍ର ଏହି ଲଢ଼େଇକୁ ନେଇ ଶେଷରେ ସରକାର ମୁହଁ ଖୋଲିଛନ୍ତି। ଉଭୟ ପୋଲିସ ଓ ଡାକ୍ତରଙ୍କୁ ଶାନ୍ତ ହେବା ପାଇଁ ସରକାର କରିଛନ୍ତି ଅପିଲ। ତେଣୁ ବୁଧବାରଠାରୁ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଡାକ୍ତର ଦେଇଛନ୍ତି ଚେତାବନୀ। କଣ ହେବ ଦେଶର ସ୍ୱାସ୍ଥ୍ୟାବସ୍ଥା, ଦେଖନ୍ତୁ ଏ ରିପୋର୍ଟ।
ଡାକ୍ତର ପୋଲିସ ମୁହାଁମୁହିଁ, ରାସ୍ତାରେ ଡାକ୍ତର, ସ୍ୱାସ୍ଥ୍ୟ ସେବା ପ୍ରଭାବିତ।
दिल्ली के सफदरजंग अस्पताल में इस वक्त हम मौजूद हैं, जहां पर डॉक्टर्स की स्ट्राइक चल रही है। पहले तस्वीरें आप देखिए, ये सफदरजंग अस्पताल के तमाम रेसिडेंट डॉक्टर्स हैं जो यहां पर हड़ताल कर रहे हैं। ये हड़ताल नीट पीजी काउंसलिंग को लेकर शुरू हुई थी, जहां पर डॉक्टर्स ये डिमांड कर रहे थे कि नीट पीजी की काउंसलिंग को जल्द से जल्द कराया जाए, ताकि ये जो ओवरवर्क है इनसे थोड़ी काम से इन्हें थोड़ी राहत मिले, नए डॉक्टर्स आए।
ରାସ୍ତାରେ ଡାକ୍ତର, ହକ୍ ପାଇଁ ଚାଲିଛି ହଡ଼ତାଲ, ନ୍ୟାୟ ପାଇଁ ଚାଲିଛି ଲଢ଼େଇ। ଦେଶର ରାଜଧାନୀରେ ଡାକ୍ତର ପୋଲିସ ମୁହାଁମୁହିଁ। ଅମାନବୀୟ ଭାବେ ଡାକ୍ତରଙ୍କୁ ଆକ୍ରମଣ କରିଛି ପୋଲିସ। ନିଟ୍ ପିଜି କାଉନସିଲିଂରେ ହୋଇଥିବା ବିଳମ୍ବ ଯୋଗୁଁ ଦେଖାଦେଇଛି ଏଭଳି ପରିସ୍ଥିତି। ଫଳରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଡାକ୍ତର। ଡାକ୍ତର ସଂଗଠନ Federation All India Medical Association ଦେଶବ୍ୟାପୀ ହଡ଼ତାଳ କରିବାକୁ ଦେଇଛି ଅଲ୍ଟିମେଟମ୍। ବୁଧବାରଠାରୁ ଦେଶବ୍ୟାପୀ ସ୍ୱାସ୍ଥ୍ୟ ସୁବିଧା ବନ୍ଦ କରିବା ପାଇଁ ଘୋଷଣା କରିଛି ସଂଗଠନ। ଏହାସହ ଡାକ୍ତରଙ୍କ ଉପରକୁ ଆକ୍ରମଣ କରିଥିବା ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିବା ପାଇଁ ସଂଗଠନ ଦାବି କରିଛି।
पहली बात, जो पीजी काउंसलिंग जो डिले हो रहा है, that should be taken to a serious note. जो पीसफुल स्ट्राइक था, उस चीज को खत्म करने के लिए दिल्ली पुलिस ने हम सारे डॉक्टर्स को कल बहुत बुरी तरीके से मारा। ये दोनों चीज के अगेंस्ट हम आज प्रोटेस्ट कर रहे हैं।
हम पिछले एक महीने से प्रोटेस्ट कर रहे हैं, लेकिन कल जो हुआ उसके बाद हम चुप नहीं बैठेंगे। कल हम पीसफुली प्रोटेस्ट कर रहे थे सुप्रीम कोर्ट के आगे, लेकिन हम डॉक्टरों के ऊपर पुलिस ने बहुत सारी अट्रॉसिटीज़ करी हैं, जिसके खिलाफ हम और बुलंद से कह रहे हैं कि हमें नीट पीजी जल्दी चाहिए और सुप्रीम कोर्ट का जजमेंट जल्द से जल्द हो।
ସଫଦରଜଙ୍ଗ ହସ୍ପିଟାଲରୁ ସୁପ୍ରିମକୋର୍ଟ ଅଭିମୁଖେ ଡାକ୍ତରମାନେ ଯାଉଥିବା ସମୟରେ ପୋଲିସ ସେମାନଙ୍କୁ ଅଧା ରାସ୍ତାରେ ଅଟକାଇ ରଖିଥିଲା। ଏହାକୁ ନେଇ ସୋମବାର ପୋଲିସ ଓ ଡାକ୍ତର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଆନ୍ଦୋଳନକୁ ଜୋରଦାର କରି ସୋମବାର ରେସିଡେଣ୍ଟ ଡକ୍ଟରମାନେ ସାଙ୍କେତିକ ଭାବରେ ଲ୍ୟାବ୍ କୋଟ୍ ଫେରାଇ ରାସ୍ତାକୁ ଓହ୍ଲାଇ ଆସିଥିଲେ। ଏହି ଡ୍ରାମା ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଏହାପରେ ପୁଣି ଥରେ ମଙ୍ଗଳବାର ଡାକ୍ତରମାନେ ରାସ୍ତାକୁ ଓହ୍ଲାଇଛନ୍ତି।
ତେବେ ଏହି ଆନ୍ଦୋଳନ ଯୋଗୁଁ ତିନିଟି ସରକାରୀ ଡାକ୍ତରଖାନା ସଫଦରଜଙ୍ଗ, ଆରଏମ୍ଏଲ୍ ଏବଂ ଲେଡି ହାର୍ଡିଂ ସମେତ ଅନ୍ୟାନ୍ୟ ସ୍ଥାନରେ ଚିକିତ୍ସା ସେବା ବ୍ୟାହତ ହୋଇଛି।
हम फिर से आज ट्राई करें सुप्रीम कोर्ट पहुंचने के क्रम हमें जाने नहीं दिया गया। बीच रास्ते में हमारे साथ पुलिस ने मारपीट की है, बहुत मारा हमारे रेजिडेंट डॉक्टर्स को। तो आज फिर से हम कोशिश कर रहे हैं जाने के लिए, जाना तो है हमें।
हम लोगों ने इन्फॉर्मेशन दे रखी है, हम लोग पीसफुल प्रोटेस्ट करेंगे। जहां पुलिस रोकेगी हम पुलिस के साथ कोऑपरेट करेंगे, हम कोई मैन हैंडलिंग नहीं करेंगे। लेकिन उन्होंने जो कल किया है, लेडीज डॉक्टर के साथ मेल पुलिसकर्मियों ने जो किया है, वो कहीं से सहन नहीं किया जाएगा, बर्दाश्त नहीं किया जाएगा।
ସେପଟେ କିନ୍ତୁ ପୋଲିସ ଏହି ଅଭିଯୋଗକୁ ଖଣ୍ଡନ କରିଛି। କେବଳ 12 ଜଣ ଆନ୍ଦୋଳନକାରୀଙ୍କୁ ଅଟକ ରଖାଯାଇଥିଲା, ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିବା ପୋଲିସ କହିଛି। ଏହାସହ ସେମାନଙ୍କୁ କ୍ୟାମ୍ପସ ଛାଡ଼ିବାକୁ ଦିଆଯିବ ନାହିଁ ବୋଲି ମଧ୍ୟ ପୋଲିସ କହିଛି। ସେହିପରି ସେମାନଙ୍କ ସହ କୌଣସି ପ୍ରକାର ଜବରଦସ୍ତି କରାଯାଇନଥିବା ପୋଲିସ ସଫେଇ ଦେଇଛି।
उनकी मांगों को लेकर डायरेक्टर हेल्थ सर्विसेज निर्माण भवन से आए, एडिशनल डायरेक्टर जनरल भी आए, उनसे बातें की। इन स्पाइट ऑफ that, उसके बावजूद जो है जंक्शन जो जाम किया हुआ था और दिन भर जंक्शन जाम रहा। इसके बाद अगेन वो लोग फिर सुप्रीम कोर्ट की तरफ मार्च करना चाहते थे और इस दौरान उनको प्रिवेंटिव तौर पर कुछ प्रोटेस्टिंग डॉक्टर्स को डिटेन किया गया। इसमें इनका आरोप है कि इनके साथ मिस हैंडलिंग हुई है, फोर्स का यूज़ हुआ है। सबसे पहले मैं बताना चाहूँगी, किसी तरह की कोई फोर्स का इस्तेमाल नहीं किया गया, किसी प्रकार का कोई लाठी डंडा या इस तरह का यूज़ नहीं हुआ।
6 तारीख को सुप्रीम कोर्ट में सुनवाई है। उसके पहले भारत सरकार की ओर से हम सुप्रीम कोर्ट में हमारा रिपोर्ट सबमिट कर देंगे और मैं अपेक्षा करता हूं कि तुरंत ही काउंसलिंग स्टार्ट हो जाए। पुलिस की ओर से दुर्व्यवहार हुआ हो तो उसके लिए भी मैं खेद व्यक्त करता हूं और सभी डॉक्टर से मैं अपेक्षा करता हूं कि अभी कोविड क्राइसिस चल रही है, हमारे देश के कोई नागरिक, कोई मरीज, उसको दिक्कत ना हो, इसलिए तुरंत ही वो अपनी ड्यूटी ज्वाइन कर ले। हम हर संभव हमारे डॉक्टर के सहयोग में खड़े हैं।
2020 ମସିହା ଡିସେମ୍ବର ମାସରେ ନିଟ୍ ପରୀକ୍ଷା ହେବା ନେଇ ସ୍ଥିର ହୋଇଥିଲା, କିନ୍ତୁ କରୋନା ଯୋଗୁଁ ଏହା ସ୍ଥଗିତ ରହିଥିଲା। ଏହାପରେ ଚଳିତ ବର୍ଷ ସେପ୍ଟେମ୍ବରରେ ନିଟ୍ ପରୀକ୍ଷା ହୋଇଥିଲା, ମାତ୍ର ଏହାର କାଉନସିଲିଂ ଏଯାଏଁ ହୋଇନାହିଁ। ଏହି ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି। ଏହା ସହ ଫାଷ୍ଟଟ୍ରାକ୍ କୋର୍ଟ ଏହାର ଶୁଣାଣି କରିବା ସହ ଖୁବ୍ ଶୀଘ୍ର କାଉନସିଲିଂ ଓ ଆଡମିସନ କରିବାକୁ ସେମାନେ ଦାବି କରିଛନ୍ତି।
अभी तक काउंसलिंग तक हुई नहीं है तो और डॉक्टर्स भी नहीं है। ऑलरेडी हमारे पास जितने डॉक्टर है बचे कुचे वो बहुत कम है, ओवरवर्कड है। इसलिए हमारी यही मांग है कि नीट पीजी काउंसलिंग जो सुप्रीम कोर्ट ने अभी तक डेट भी जाहिर नहीं की, कोई वर्डिक्ट नहीं दिया है, वो फास्ट ट्रैक की जाए और जल्दी से जल्दी नीट काउंसलिंग करके नए डॉक्टर्स आए।
ନିଟ୍ ମାଧ୍ୟମରେ ହେବାକୁ ଥିବା ମେଡିକାଲ ଆଡମିସନରେ ଓବିସିଙ୍କ ପାଇଁ 27% ଏବଂ ଇଡବ୍ଲ୍ୟୁସିଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। ଏହାକୁ ବିରୋଧ କରି ମାମଲା ସୁପ୍ରିମକୋର୍ଟ ଗଲା। ବିବାଦ ଦେଖାଦେବାରୁ ସରକାରଙ୍କ ନିଟ୍ ପିଜି କାଉନସିଲିଂ ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଓବିସି ଓ ଇଡବ୍ଲ୍ୟୁସି ସଂରକ୍ଷଣ ବୈଧତାକୁ ନେଇ କୋର୍ଟ ପ୍ରଶ୍ନ ଉଠାଇଥିଲେ। ଅକ୍ଟୋବର 21ରେ ସୁପ୍ରିମକୋର୍ଟ ମେଡିକାଲ ପାଠ୍ୟକ୍ରମ ପାଇଁ ଇଡବ୍ଲ୍ୟୁସି ସଂରକ୍ଷଣ ନେଇ କେନ୍ଦ୍ରର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିଲେ। ନିଟ୍ ଅଲ୍ ଇଣ୍ଡିଆ କୋଟାରେ ଇଡବ୍ଲ୍ୟୁସି କୋଟାରେ ସଂରକ୍ଷଣ ସୁବିଧା ପାଇଁ ବାର୍ଷିକ 8 ଲକ୍ଷ ଟଙ୍କା ଆୟ ନେଇ ସମ୍ପତ୍ତି ସମ୍ପର୍କରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରକୁ ଜବାବ ତଲବ କରିଥିଲେ। ଏହାପରେ କେନ୍ଦ୍ର ସରକାର ନିଜ ପକ୍ଷ ରଖି ଆର୍ଥିକ ଦୁର୍ବଳ ବର୍ଗ ସଂରକ୍ଷଣ ପାଇଁ ବାର୍ଷିକ 8 ଲକ୍ଷ ଟଙ୍କାର ଆୟ ସୀମା ଉପରେ ପୁନର୍ବିଚାର କରିବାକୁ କହିଥିଲେ। ଇଡବ୍ଲ୍ୟୁସି ସଂରକ୍ଷଣ ପାଇଁ ମାନଦଣ୍ଡକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଶୁଣାଣି ବେଳେ କୋର୍ଟଙ୍କୁ ସରକାର ଏହା କହିଥିଲେ। ଇଡବ୍ଲ୍ୟୁସି କୋଟା ପାଇଁ ଆୟ ସୀମା ଉପରେ ପୁନର୍ବିଚାର କରାଯିବ ଏବଂ ଏଥିପାଇଁ 4 ସପ୍ତାହ ସମୟ ମାଗିଥିଲେ ସରକାର। ସେ ପର୍ଯ୍ୟନ୍ତ ନିଟ୍ ଅଲ୍ ଇଣ୍ଡିଆ କୋଟାରେ କୌଣସି କାଉନସିଲିଂ ହେବ ନାହିଁ। କେନ୍ଦ୍ରକୁ 4 ସପ୍ତାହ ସମୟ ଦେବା ସହ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 6 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାର ଫାଷ୍ଟଟ୍ରାକ୍ ଶୁଣାଣି କରିବା ସହ ଖୁବ୍ ଶୀଘ୍ର କାଉନସିଲିଂ ଓ ଆଡମିସନ କରିବାକୁ ଡାକ୍ତରମାନେ ଜିଦ୍ ଧରିଛନ୍ତି। Bureau report, news 18 Odia.
ପଞ୍ଜାବରେ ଦଳଡିଆଁ ରାଜନୀତି। ବିଜେପି ମୁହାଁ ହେଲେ କଂଗ୍ରେସ ଏବଂ ଅକାଳୀ ଦଳ ନେତା। ପଦ୍ମ ଦଳରେ ମିଶିଛନ୍ତି ଦୁଇ ଜଣ କଂଗ୍ରେସ ବିଧାୟକ। ଅକାଳୀ ଦଳର ପୂର୍ବତନ ବିଧାୟକ ଏବଂ ଦଳର କିଛି ଛାମୁଆ ନେତା ମଧ୍ୟ ବିଜେପି କ୍ୟାମ୍ପରେ ସାମିଲ ହୋଇଛନ୍ତି। ପୂର୍ବତନ କ୍ରିକେଟର ଦିନେଶ ମୋଙ୍ଗିଆ ମଧ୍ୟ ଧରିଛନ୍ତି ପଦ୍ମ। ଏହି ମିଶ୍ରଣ ପର୍ବ ପଞ୍ଜାବ ବିଜେପିକୁ ଅଧିକ ଶକ୍ତିଶାଳୀ କରିବ ବୋଲି ଆଶା ବାନ୍ଧିଛି ଦଳ। ବିଜେପିର ମିଶନ 2022 ଉଭୟ ଶାସକ କଂଗ୍ରେସ ଏବଂ ମୁଖ୍ୟ ବିରୋଧୀ ଦଳ ଆମ୍ ଆଦମୀ ପାର୍ଟି ପାଇଁ ରାଜନୈତିକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ବିଦ୍ରୋହୀ ଅକାଳୀ ନେତା ସୁଖଦେବ ଧିଣ୍ଡସାଙ୍କ ସହ ନିର୍ବାଚନୀ ମେଣ୍ଟ ପରେ ପଞ୍ଜାବ ବିଜେପିରେ ମିଶ୍ରଣ ପର୍ବ। 2022 ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଯାଇଛି ଦଳ ବଦଳ ରାଜନୀତି। ବିଜେପିରେ ସାମିଲ ହୋଇଛନ୍ତି କଂଗ୍ରେସର ଦୁଇ ଜଣ ବିଧାୟକ। ପଞ୍ଜାବ କାଦିଆ ବିଧାନସଭା ଆସନର କଂଗ୍ରେସ ବିଧାୟକ ଫତେହ ଜଙ୍ଗ ସିଂ ଏବଂ ହରଗୋବିନ୍ଦପୁରର କଂଗ୍ରେସ ବିଧାୟକ ବଲବିନ୍ଦର ସିଂ ଲାଡ଼ି ବିଜେପିରେ ମିଶିଛନ୍ତି। ଫତେହ ଜଙ୍ଗ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ପ୍ରତାପ ବାଜୱାଙ୍କ ଭାଇ। ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଧୁ ଫତେହ ସିଂଙ୍କୁ ଦଳର ପ୍ରାର୍ଥୀ ଘୋଷଣା କରିବା ପରେ ମଧ୍ୟ ସେ ଦଳ ଛାଡ଼ିଛନ୍ତି। କାରଣ ତାଙ୍କ ଭାଇ ପ୍ରତାପ କାଦିଆ ଆସନରୁ କଂଗ୍ରେସ ଟିକେଟରେ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଥିଲେ, ଯାହାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ। ଗତ ସପ୍ତାହରେ କଂଗ୍ରେସ ବିଧାୟକ ରାଣା ଗୁରମିତ ସୋଧି ବିଜେପିରେ ସାମିଲ ହୋଇଥିଲେ।
लीडरशिप क्वालिटी, आज श्री नरेंद्र मोदी जी प्राइम मिनिस्टर जो हैं, उनकी डिटर्मिनेशन, उनका करेज जो है, जो आपको पता है भी अगर आपने कुछ करना है पंजाब के लिए तो आज नरेंद्र मोदी जी की विजन ही कामयाब होगी। जो लीडरलेस पार्टीज हैं, जहां में अभी तक कोई फैसला नहीं हुआ, वहां पार्टी का आप कैसे प्रोग्रेस कर सकते हो? तो मेरा तो यही है, हर पार्टी अच्छी होती है। मैं जिस पार्टी में मैंने अपना 30 साल का योगदान दिया, मैं उस पार्टी को मैं बुरा नहीं कह रहा, पर मैं आज समझता हूं आज जरूरत है पंजाब के लिए अगर कुछ करना है तो we will have to walk along with Mister Narendra Modi.
Delhi BJP କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ। ଅକାଳୀ ଦଳର ପୂର୍ବତନ ବିଧାୟକଙ୍କ ସମେତ ଦଳର କିଛି ଛାମୁଆ ନେତା ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ବିଚାରଧାରା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ ପ୍ରତି ଆକୃଷ୍ଟ ହୋଇ ପଦ୍ମ ଦଳକୁ ବାଛିଛନ୍ତି ବୋଲି ସେମାନେ ପ୍ରତିକ୍ରିୟା ଦେଇଛନ୍ତି।
जैसे मोदी जी है या मतलब कि बीजेपी है, जो एक मिशन पर चले हैं, जैसे भी एक पंजाब एक नवा नया पंजाब लेने के लिए, वो शिरोमणि अकाली दल में वो चीज़ नहीं दिख रही। वो जो नशा है, जो मतलब कि अब देखा ही है मजीठिया जी के साथ जहाँ जो भी है बेअदबी हो रही है सारा, वो शिरोमणि अकाली दल उसको क्लियर नहीं कर सकी कि हमने ये किया या नहीं किया। वो सबसे बड़ी बात है। और मतलब कि जो डेवलपमेंट है या वो उसके आगे आने वाला समय हमारे पंजाब के लिए फ्यूचर में दिख नहीं रहा हमें भी क्या वाकई ये यूथ के लिए या पंजाब के नौजवानों के लिए या हमारे बच्चों के लिए ये पार्टी काम कर सकेगी। इसलिए हमने बीजेपी को चुना कि इसके लिए इनका बढ़िया सुझाव है, बढ़िया ये काम करने के इनके तरीके हैं, वो बहुत बहुत बढ़िया प्रोजेक्ट लेकर आ रहे हैं, इसलिए हमने ये बीजेपी को चुना है।
जो नरेंद्र भाई मोदी जी के जो उनके इंडिया के बारे में, जो इंडिया को डेवलपमेंट के बारे में, वो विदेशी जो उनकी पॉलिसी है उसको देख के मैं आज भाजपा में शामिल हुआ हूँ। और उनका जो न्यू पंजाब बनाने का जो उनका एम्बिशन है, वो उस वहाँ अच्छी गवर्नेंस देना चाहते हैं, वहाँ एजुकेशन अच्छी देना चाहते हैं, हेल्थ में डेवलप करना चाहते हैं और नशा रहित बड़ी ज़्यादा नशा रहित करना चाहते हैं, करप्शन बिल्कुल ख़त्म करना चाहते हैं। तो ये नया पंजाब है बीजेपी जो बनाना चाहती है, तो उसमें मैं अपनी ओर से पूरा सहयोग करूंगा।
ਇਹ ਬੜੀ ਸੋਚ ਵਿਚਾਰ ਤੋਂ ਬਾਅਦ ਫੈਸਲਾ ਲਿਆ ਹੈ ਕਿ ਪੰਜਾਬ ਦੇ ਵਿੱਚ ਖਾਲਸਾ ਪੰਥ ਦੇ ਕੱਟੜ ਵੈਰੀ ਆਪਣੇ ਆਪ ਨੂੰ ਸ਼੍ਰੋਮਣੀ ਅਕਾਲੀ ਦਲ ਕਹਾਉਣ ਵਾਲੇ ਨੇ, ਜਦ ਪ੍ਰਕਾਸ਼ ਸਿੰਘ ਬਾਦਲ ਦੀ ਹਕੂਮਤ ਵੇਲੇ ਜਦੋਂ ਸੁਖਬੀਰ ਸਿੰਘ ਬਾਦਲ ਗ੍ਰਹਿ ਮੰਤਰੀ ਸੀ ਪੰਜਾਬ ਦਾ, ਤਾਂ ਬਹਿਬਲ ਕਲਾਂ ਦੇ ਵਿੱਚ ਸਤਨਾਮ ਵਾਹਿਗੁਰੂ ਦਾ ਜਾਪ ਕਰਦੇ ਹੋਏ ਦੋ ਸਿੰਘਾਂ ਕ੍ਰਿਸ਼ਨ ਭਗਵਾਨ ਸਿੰਘ ਤੇ ਗੁਰਜੀਤ ਸਿੰਘ ਦੇ ਬੈਠਿਆਂ ਦੇ ਉਹਨਾਂ ਦੀ ਸਰਕਾਰ ਨੇ ਗੋਲੀ ਮਾਰ ਕੇ ਉਹਨਾਂ ਨੂੰ ਸ਼ਹੀਦ ਕਰਤਾ।
କେବଳ ରାଜନେତା ନୁହନ୍ତି, ବିଜେପି କ୍ୟାମ୍ପରେ ସାମିଲ ହୋଇଛନ୍ତି ପୂର୍ବତନ କ୍ରିକେଟର ଦିନେଶ ମୋଙ୍ଗିଆ। 44 ବର୍ଷୀୟ ମୋଙ୍ଗିଆ ବିଜେପିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିବା ସହ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇଛନ୍ତି। ବିଜେପି ଦେଶରେ ସବୁଠୁ ଭଲ ରାଜନୈତିକ ଦଳ ଏବଂ ସେଥିରେ ରହି ସେ ଉଭୟ ପଞ୍ଜାବ ଓ ଦେଶର ସେବା କରିବେ ବୋଲି କହିଛନ୍ତି।
माननीय प्रधानमंत्री जी का विचारधारा है और बीजेपी की विचारधारा है सबका साथ सबका विकास, उसको लेके मैं बहुत प्रभावित हूँ और मैं पहले देश को रिप्रेजेंट किया, उनकी सेवा की। अब मैं भारत की और पंजाब के लोगों की सेवा करना चाहता हूँ राजनीति में आके। सो इसलिए आज ये दिन मैं भारतीय जनता पार्टी के साथ जुड़ना चाहता हूँ।
ପଞ୍ଜାବ ବିଜେପି ପାଇଁ ଶୁଭ ଖବର। ଜଣେ ପୂର୍ବତନ କ୍ରିକେଟରଙ୍କ ସମେତ କଂଗ୍ରେସ ଏବଂ ଅକାଳୀ ଦଳ ନେତାଙ୍କ ସାମିଲ ଦଳକୁ ଅଧିକ ମଜବୁତ କରିବ ବୋଲି ଆଶା ବାନ୍ଧିଛି ଦଳ। 2017 ବିଧାନସଭା ନିର୍ବାଚନରେ ମାତ୍ର 3ଟି ଆସନ ପାଇଥିବା ବିଜେପି 2022 ନିର୍ବାଚନକୁ ଅଧିକ ଫୋକସ୍ କରୁଛି। ଦୀର୍ଘ ବର୍ଷର ରାଜନୈତିକ ସହଭାଗୀ ଅକାଳୀ ଦଳ ସହ ସମ୍ପର୍କ ତୁଟିବା ପରେ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ପଞ୍ଜାବ।